ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରୁଛନ୍ତି, ପୁରୀର ବିକାଶମୂଳକ କାର୍ଯ୍ୟକୁ ମଧ୍ୟ ସମୀକ୍ଷା କରୁଛନ୍ତି। କିନ୍ତୁ ଭୁବନେଶ୍ୱରକୁ ପୁରୀ ଯିବା ଆଉ ପୁରୀରୁ ଭୁବନେଶ୍ୱରକୁ ଆସିବା, ଆ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଚଳାଉଥିଲା କିଏ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ ନେଇଛୁ, ଜଣେ ଆରଟିଆଇ କର୍ମୀ ପ୍ରତାପ ମହାନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଚଲାଉଥିଲା କିଏ ଏ ପ୍ରଶ୍ନ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ। କିନ୍ତୁ ତାଙ୍କୁ ଉତ୍ତର ମିଳୁଛି ଏଭଳି ଯେ ବଡ଼ ବିସ୍ମିତ ଉତ୍ତର। ଆଜିର ଏଇଭଳି ଟପିକକୁ ନେଇ ଆଜିର କାର୍ଯ୍ୟକ୍ରମ ରଖିଛୁ, ଭୂତ ଚଳାଉଛି କି ନବୀନଙ୍କ ଗାଡ଼ି? ନବୀନଙ୍କ ପୁରୀ ଗସ୍ତ ବେଳେ କାର୍ ଚଳାଉଥିଲା କିଏ, ମଣିଷ ନା ଭୂତ? ସିଏମଓ କହିଲା ତଥ୍ୟ ନାହିଁ। ଅକ୍ଟୋବର 16 ତାରିଖରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ପୁରୀ। ତାଙ୍କର ପୁରୀ ଗସ୍ତକୁ ନେଇ ବହୁତ ବଡ଼ ପ୍ରଚାର ମଧ୍ୟ ହୋଇଥିଲା। ସରକାରୀ ଭାବରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଏମାନେ ମଧ୍ୟ ସାଙ୍ଗରେ ଗସ୍ତ କରିଥିଲେ। ଶ୍ରୀମନ୍ଦିର ଚାରିପଟରେ ଚାଲିଥିବା ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦୁଇ ପ୍ରମୁଖ ସଚିବ ପାଣ୍ଡିଆନ ବାବୁ ମଧ୍ୟ ଥିଲେ। ହାତ ହଲାଇ ଲୋକଙ୍କୁ ଅଭିବାଦନ କରିଥିଲେ ଏବଂ ଲୋକଙ୍କ ସହିତ ଭାବ ବିନିମୟ ମଧ୍ୟ କରିଥିଲେ। ଏହାପରେ ନବୀନ ନିବାସ ବାହୁଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳ ଗସ୍ତ କରିଥିଲେ। ସେ ସମୟରେ ଏ ବନ୍ୟାଞ୍ଚଳ ଗସ୍ତକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଏ ପର୍ଯ୍ୟନ୍ତ ଗସ୍ତର କୌଣସି ସାର୍ବଜନିକ ବିବରଣୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଦିଆଯାଇ ନାହିଁ। ଆମେ କହୁଛୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଗୋଟି ଗାଡ଼ି ଅଛି, OR 02 BV 1007 ଏବଂ OR 02 BU 1007। 1007ର ଯେଉଁ OR 02 BV ଅଛି, ଏହାର ଡ୍ରାଇଭର ହେଉଛନ୍ତି ମିଞ୍ଜା ବେହେରା ଏବଂ OR 02 BU 1007ର ଡ୍ରାଇଭର ହେଉଛନ୍ତି ଶ୍ରୀ ସୁରେନ୍ଦ୍ର ନାୟକ। ଏ ଦୁଇ ଜଣଙ୍କ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ କିଏ ଚଲାଇକି ଯାଇଥିଲେ? କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ଏମାନେ କୌଣସି ଦିନ ନଥିଲେ। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଚଳାଇକି ଯାଇଥିଲା କିଏ? ଶେଷ ଥର ପାଇଁ ଆନୁଷ୍ଠାନିକ ଭାବରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରକୁ ଯିବା ଲୋକ ଦେଖିଥିଲେ ଅଗଷ୍ଟ 15ରେ। ଏହା ଏକ ବଡ଼ ବିତର୍କ ମଧ୍ୟ ଜନ୍ମ ଦେଇଥିଲା। ଡ୍ରାଇଭରଙ୍କ ସ୍ଥାନରେ 5ଟି ସଚିବ ପାଣ୍ଡିଆନ ବାବୁ କାର୍ ଚଳାଇ ପ୍ରଦର୍ଶନୀ ପଡ଼ିଆକୁ ଆଣିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। କରୋନା ଭୟ ପାଇଁ ଯଦି ବ୍ୟକ୍ତିଗତ ସଚିବ ସ୍ୱାଧୀନତା ଦିବସର ଦିନ ଗାଡ଼ି ଚାଳନା କରିଥିଲେ, ତେବେ ପୁରୀ ଗସ୍ତ ସମୟରେ ତାଙ୍କ କାର୍ ଚଳାଇଥିଲା କିଏ? ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଆରଟିଆଇ କର୍ମୀ ପ୍ରତାପ ମହାନ୍ତି। ସୂଚନା ଅଧିକାର ଆଇନ ଅନୁସାରେ କିଛି ତଥ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମାଗିଥିଲେ। ପ୍ରଶ୍ନଟି ଥିଲା, ଅକ୍ଟୋବର 16ରେ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଯାତ୍ରା ସମୟରେ ତାଙ୍କ କାରର ଡ୍ରାଇଭର କିଏ ଥିଲେ? ଏହି ପ୍ରଶ୍ନର ଅଜବ ଉତ୍ତର ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ। ଏ ପ୍ରଶ୍ନର କୌଣସି ତଥ୍ୟ ନାହିଁ। ଏହା ଏକ ଅଦ୍ଭୁତ ଉତ୍ତର। ଗୋଟିଏ ପଟେ ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥାର ଆଧାର 5ଟି, ଭି.କେ. ପାଣ୍ଡିଆନଙ୍କୁ ନିଯୁକ୍ତି ମିଳିଛି 5ଟିର ପରିଚାଳନା କରିବା ପାଇଁ। ଗୋଟିଏ ଟି ହେଲା ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା। ଅଥଚ କେଉଁ ବ୍ୟକ୍ତି ଡ୍ରାଇଭର ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ନେଇଥିଲେ, ଏ ଘଟଣା ଉତ୍ତର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ନାହିଁ। କିଛି ଲୁଚାଇବାକୁ ଚାହୁଁଛନ୍ତି କି ସରକାର? ଯଦି କୌଣସି ଘରୋଇ ଗାଡ଼ି ସେଦିନ ବ୍ୟବହାର ହୋଇଥିଲା, ସବୁ ତଥ୍ୟ ବି ରହିବା କଥା। ତେବେ କାହିଁକି ତଥ୍ୟ ଲୁଚାଉଛନ୍ତି ସରକାର? ଯଦି କରୋନାକୁ ଏତେ ଭୟ ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଅଗଷ୍ଟ 15 ପରେ ଶେଷଥର ପାଇଁ ପୁରୀ ଗସ୍ତ କରିଥିଲେ। କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାହାରକୁ ଦେଖିବାକୁ ମିଳିନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଘରେ କରୋନା ଭୟରେ ରହିଥିବା ବେଳେ କିଭଳି ଭାବରେ ବାଲେଶ୍ୱର ଆଉ ତିର୍ତ୍ତୋଲରେ ତାଙ୍କ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭର୍ଚୁଆଲ ରାଲି ମଧ୍ୟ ଥିଲା, ସେ ରାଲିରେ ମଧ୍ୟ ହଜାର ହଜାର ଲୋକ ସଂଖ୍ୟାର ଲୋକ ଏଲଇଡି ମାଧ୍ୟମରେ ମଧ୍ୟ ପ୍ରୋଗ୍ରାମରେ ଭାଗ ନେଇଥିଲେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କରୋନା ଭୟର ଅନ୍ୟ ଏକ ନମୁନା। ଦର୍ଶକ ବନ୍ଧୁ, ଆଜିର ଏ ଉତ୍ତର ଆଉ ପ୍ରଶ୍ନ ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଆସିଛି, ଏଥିରେ ଆପଣ କେତେ ସନ୍ତୁଷ୍ଟ? ଆପଣମାନଙ୍କୁ ଗୋଟାଏ ପ୍ରଶ୍ନ ରହିବ। ଏ ପ୍ରଶ୍ନ ଆମେ କରୁନୁ, ଆରଟିଆଇ କର୍ମୀ ପ୍ରତାପ ମହାନ୍ତିଙ୍କର ଦୁଇ ଗୋଟି ପ୍ରଶ୍ନ ଥିଲା, ଯାହାକି 2019 ମସିହା ଜାନୁଆରୀ 2020 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କେଉଁ କେଉଁ ଗାଡ଼ି ଚଲାଉଛନ୍ତି ଏବଂ ସେ ଗାଡ଼ିର ଡ୍ରାଇଭର କିଏ କିଏ ଅଛନ୍ତି। OR 02 BV 1007 ଗାଡ଼ିର ଡ୍ରାଇଭର କିଏ ଏବଂ OR 02 BY 1007ର ଡ୍ରାଇଭର କିଏ? ଜଣେ ମିଞ୍ଜା ବେହେରା ଓ ଅନ୍ୟ ଜଣେ ସୁରେନ୍ଦ୍ର ନାୟକ ବୋଲି ପ୍ରମାଣ ମିଳିଲା ପରେ କିନ୍ତୁ ପୁରୀକୁ ଯାଇଥିବା ଡ୍ରାଇଭର କିଏ, ଏ ପର୍ଯ୍ୟନ୍ତ ପ୍ରମାଣ ମିଳିପାରି ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।